ନମସ୍କାର, କଳିଙ୍ଗ ସ୍କୁଲର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। କରୋନା କଟକଣା ଭିତରେ ଆଜିଠୁ ଖୋଲିଲା ରାଜ୍ୟର ସମସ୍ତ ମେଡିକାଲ କଲେଜ। କୋଭିଡ କଟକଣା ସହ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତାକୁ ମାନିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ତେବେ ପୂର୍ବରୁ ମେଡିକାଲ କଲେଜ ଖୋଲିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ମହାମାରୀ କରୋନା ପାଇଁ ସମସ୍ତ ସ୍କୁଲ କଲେଜ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ଏହାରି ଭିତରେ ମେଡିକାଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର ମାସ ପାଇଁ ରାଜ୍ୟ ସରକାର ଜାରି କଲେ ନୂଆ ନିର୍ଦ୍ଦେଶାବଳୀ। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ପୂର୍ବପରି ବଳବତ୍ତର ରହିବ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବିଦେଶକୁ ବିମାନରେ ଯାତ୍ରା ଉପରେ କଟକଣା। ସାମାଜିକ, ଧାର୍ମିକ, ରାଜନୈତିକ ଆଦି ସମାବେଶରେ ଅଧିକ ଲୋକଙ୍କ ସମାଗମକୁ ମନା। ଟେଷ୍ଟିଂ, ଟ୍ରେସିଂ ଏବଂ ଆଇସୋଲେସନ ଉପରେ ଗୁରୁତ୍ୱ। ବାହାଘର ଉତ୍ସବରେ ସର୍ବାଧିକ 200 ଲୋକଙ୍କୁ ଅନୁମତି। ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟରେ ସର୍ବାଧିକ 50 ଜଣଙ୍କୁ ମିଳିବ ଅନୁମତି। ସେହିପରି ବିବାହ ଓ ଅନ୍ତ୍ୟେଷ୍ଟି କାର୍ଯ୍ୟରେ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Cinema hall, swimming pool, auditorium ବନ୍ଦ ରହିବ। ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ସ୍ଥାନୀୟ ପ୍ରଶାସନ ଅନୁମତି ଦେବେ। ତେବେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବେ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବେ। କଲେଜ ଓ ଉଚ୍ଚଶିକ୍ଷା ଅନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବେ ଉଚ୍ଚଶିକ୍ଷା ବିଭାଗ। ଡିସେମ୍ବର 31 ପର୍ଯ୍ୟନ୍ତ କେଉଁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ବିଭାଗ ନିଷ୍ପତ୍ତି ନେବେ। ସ୍କୁଲ କଲେଜ ନ ଖୋଲି ବି ପରୀକ୍ଷା ଚାଲିବ। ସେହିପରି ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ହିତାଧିକାରୀଙ୍କୁ ଘରେ ରାସନ ପହଞ୍ଚାଇବା ପାଇଁ କାର୍ଯ୍ୟ ଜାରି ରହିବ। ରାଜ୍ୟରେ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା କ୍ରମଶଃ ହ୍ରାସ ପାଉଛି। ରାଜ୍ୟରେ 400 ତଳକୁ ଖସିଲା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 378 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 219 ସଙ୍ଗରୋଧ କେନ୍ଦ୍ରରେ ହୋଇଥିବା ବେଳେ 159 ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ସେହିପରି ଆଜି କରୋନାରେ 5 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରୁ ପୁରୀରୁ 3 ଜଣ ହୋଇଥିବା ବେଳେ ଖୋର୍ଦ୍ଧା ଓ ଜଗତସିଂହପୁରରୁ ଜଣେ ଲେଖାଏଁ ରହିଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,19,103ରେ ପହଞ୍ଚିଥିବା ବେଳେ 3,12,065 ଆରୋଗ୍ୟ ଲାଭ କରିଛନ୍ତି ଓ 5241 ସକ୍ରିୟ ମାମଲା ରହିଛି। ଏଯାବତ୍ କରୋନାଜନିତ ମୃତ୍ୟୁ ସଂଖ୍ୟା 1739ରେ ପହଞ୍ଚିଛି। ଭାବି ଜ୍ୱାଇଁ ଆକାଶ ପାଠକଙ୍କ ପାଇଁ ଗଣମାଧ୍ୟମରେ ଓକିଲାତି କରି ଶେଷରେ ଫସିଲେ ବିଜେଡିରୁ ତଡ଼ା ଖାଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆକାଶ ଟାଟା ମୋଟର୍ସ ଏମ୍ଡି ଭାବେ କାର୍ଯ୍ୟ କରୁଥିଲେ ବୋଲି ଶ୍ରୀ ପାଣିଗ୍ରାହୀ ଦାବି କରିଥିଲେ। ଏଣୁ ଚାର୍ଟର ବିମାନରେ ଯିବା ପାଇଁ କମ୍ପାନୀ ତାଙ୍କୁ ଅଧିକାର ଦେଇଥିଲେ। ସେହି ବିମାନରେ ସେ ବାପା, ମା, ଅନ୍ୟମାନଙ୍କୁ ନେଇ ଯିବାରେ ଅସୁବିଧା କେଉଁଠି ଥିଲା ବୋଲି ପ୍ରଶ୍ନ କରିଥିଲେ। ଏକ କାଗଜ ମଧ୍ୟ ଦେଖାଉଥିଲେ। ହେଲେ ସେ ସବୁର ବାସ୍ତବ ଚିତ୍ର ଏବେ ପଦାକୁ ଆସିଛି। ଶ୍ରୀ ପାଣିଗ୍ରାହୀ ଗଣମାଧ୍ୟମରେ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଓ ସରକାରଙ୍କ ପ୍ରତି ଭୁଲ ଧାରଣା ସୃଷ୍ଟି କରିବା ପାଇଁ ଚାଲ ଉଦ୍ୟମ କରିଥିଲେ। ଲୋକ ଯେପରି କହିଥିଲେ ଯେ ସରକାରୀ ପ୍ରତିଶୋଧ ପରାୟଣ ହୋଇ କାର୍ଯ୍ୟ କରୁଛନ୍ତି, ସେହି ଲକ୍ଷ୍ୟ ରଖି ଶ୍ରୀ ପାଣିଗ୍ରାହୀ ଚାଲ ଚଳାଇଥିଲେ ଏବଂ ଅନୁସନ୍ଧାନ କରିବା ପାଇଁ ସାମ୍ବାଦିକମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ତାଙ୍କ କଥା ଭୁଲ ହେଲେ ସେ ରାଜ୍ୟ ଛାଡ଼ି ଚାଲିଯିବେ ବୋଲି କହିଥିଲେ। ଏବେ ଗଣମାଧ୍ୟମର ଅନୁସନ୍ଧାନରୁ ସ୍ପଷ୍ଟ ହେଲା ଯେ ଆକାଶ ଟାଟାରେ ଚାକିରି କରୁନଥିଲେ। ଟାଟାର ସ୍ପଷ୍ଟୀକରଣ ଆସିଲା ପରେ ଏବେ ପ୍ରଶ୍ନ ଉଠିଛି, ଶ୍ରୀ ପାଣିଗ୍ରାହୀ କେବେ ଓଡ଼ିଶା ଛାଡ଼ିବେ? ସାମ୍ବାଦିକ ସମ୍ମିଳନୀରେ ଦେଖାଇଥିବା ଦମ୍ଭକୁ ସେ ବଜାୟ ରଖିବେ କି ନାହିଁ, ଏବେ ସନ୍ଦେହ ସୃଷ୍ଟି ହେଲାଣି। ବିଜେପିକୁ ସୁରଙ୍କ ଚେତାବନୀ, ପ୍ରମାଣ ଦେଲେ ଫୁଲ ତୋଡ଼ା, ନହେଲେ ଭୟାନକ ପରିସ୍ଥିତି। ପରୀ ମୃତ୍ୟୁ ଘଟଣାକୁ ନେଇ ରାଜନୈତିକ ବାଦବିବାଦ ଜାରି ରହିଛି। ସରକାରଙ୍କ ଏସ୍ଆଇଟି ତଦନ୍ତ ଘୋଷଣା ପରେ କଂଗ୍ରେସ ନୀରବ ହୋଇଯାଇଛି। ଏହାକୁ ନେଇ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କଂଗ୍ରେସ ବିଧାୟକମାନଙ୍କୁ କଡ଼ା ସମାଲୋଚନା କରିବା ସହ ଆକ୍ଷେପ କରିଛନ୍ତି। ପଇସା ନେଇ ବିଧାୟକମାନେ ଚୁପ୍ ହୋଇଗଲେ ବୋଲି ସମ୍ବିତ ମତ ରଖିଛନ୍ତି। ଏ ଘଟଣାକୁ ନେଇ କଂଗ୍ରେସ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାହାଠୁ କେତେ ପଇସା ନେଇଛନ୍ତି ସେ ବିଷୟରେ ସମ୍ବିତ ପ୍ରମାଣ ଦେବାକୁ କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ ଆହ୍ୱାନ ଦେଇଛନ୍ତି। ନଚେତ୍ ଚେତାଇ ଦେଇଛନ୍ତି ଯେ 15 ଦିନ ଭିତରେ ପ୍ରମାଣ ନ ଦେଲେ ବିଚ୍ ରାସ୍ତାରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ରାଉତ କହିଛନ୍ତି, ସମ୍ବିତ ପାତ୍ର ମୋ ପୁଅ ବୟସର, ମୁଁ କିଛି କହିବାକୁ ଚାହୁଁନାହିଁ। ସେ ବେଶୀ କିଛି ତଳକୁ ଭାବିବା ଉଚିତ ନୁହେଁ। ଏକ ସର୍ବଭାରତୀୟ ଦଳରେ ସେ ଅଛନ୍ତି, ସମସ୍ତଙ୍କୁ ସେ ଶସ୍ତା କରିଦେଉଛନ୍ତି। କେତେ କଷ୍ଟରେ ଆମେ ଜୀବନ ଗଢ଼ିକି ଉଠିଛୁ। 9 ଜଣ ଯାକ ବିଧାୟକ, ଆମର ସାଧୁତା ରହିଛି। କହିଦେବ 9 ଜଣ ଯାକ ପଇସା ନେଇଛନ୍ତି। ତମେ ଦେଇଥିଲ? ତମ ପେଡ଼ିରୁ ଦେଇଥିଲ? ଛେପ ମାରିକି ନା ପାଣି ମାରିକି ଗଣିକି ଦେଇଥିଲ? 15 ଦିନ ଭିତରେ ଏହାର ପ୍ରମାଣ ଦେବ। ଆମେ ଯିବୁନି ଆଇନ କାନୁନକୁ। ତମ କଥା କେତେ କଷ୍ଟ ଦେଇଛି ଆମ ଅନ୍ତରକୁ, ଏହାର ଜବାବ ତମକୁ ଦିଆଯିବ।
ବିଚ୍ ରାସ୍ତା ଉପରେ। ତମେ ପ୍ରମାଣ ତୁରନ୍ତ ଦିଅ, ନଚେତ୍ ସାଂଘାତିକ ପରିସ୍ଥିତି ହେବ। ଏତେ ବଡ଼ ଭୁଲ କରିଛନ୍ତି, କ୍ଷମା ମାଗିଲେ ଆମର ଆପତ୍ତି ନାହିଁ, ନହେଲେ ଦଣ୍ଡ ନିଶ୍ଚିତ। ବିଜେପି କେବଳ ଅଭିନୟ କରୁଛି ବିଧାନସଭା ଭିତରେ ଓ ବାହାରେ। ଶ୍ରୀ ରାଉତରାୟ ଆହୁରି କହିଛନ୍ତି ଯେ ଏସ୍ଆଇଟି ବସିବା ପରେ ସେମାନେ ଘାବେରେଇ ଯାଇଛନ୍ତି। ନରସିଂହ ମିଶ୍ର ଜିଦ୍ ଧରି ବସିଲେ ଏସ୍ଆଇଟି ବସିବା ପାଇଁ, ତାଙ୍କ କଥାରେ ବସିଲା। ଏଣୁ ସେମାନେ ଘାବେରେଇ ଯାଇଛନ୍ତି, ତାଙ୍କ କଥା ରହିଲାନି। ସିବିଆଇ ତଦନ୍ତ ଦାବି ନେଇ ତାଙ୍କର କଥା ରହିଲା ନାହିଁ, ଏଥିପାଇଁ ଭଡ଼ ଭଡ଼ ହେଉଛନ୍ତି। ସେ ଯଦି ଅଭିଯୋଗର ପ୍ରମାଣ ଦେବେ, ଆମେ ଅଭିନନ୍ଦନ ଜଣାଇବୁ। 9 ଜଣ ଯାକ ବିଧାୟକ ଫୁଲମାଳ ପକାଇ ଭୁବନେଶ୍ୱରରେ ବୁଲାଇବୁ। ଯଦି ପ୍ରମାଣ ନ ଦେଇପାରିଲେ ଭୟାନକ ପରିସ୍ଥିତି ହେବ। ଆଜିର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।